ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। 2024-25 ଶିକ୍ଷାବର୍ଷ ପାଇଁ କମ୍ପୋଜିଟ୍ ଗ୍ରାଣ୍ଟ ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି, ଚିଠି ଆସିଯାଇଛି। ଆପଣମାନେ ଏଇ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟକୁ କିଭଳି ଭାବରେ ଖର୍ଚ୍ଚ କରିବେ, କେଉଁ କେଉଁ ଗ୍ରାଉଣ୍ଡରେ ଖର୍ଚ୍ଚ କରିବେ, ଡିଟେଲ୍ସ ଚିଠିଟା ଆମେ ଦେଖିବା। ଦେଖନ୍ତୁ, ଏଇଠି 30/4/2024ର ଚିଠି ଆସିଛି। ତେଣୁ ଦେଖିବା କେମିତି ଆପଣମାନେ ଖର୍ଚ୍ଚ କରିବେ ଏଇ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଅଛି। ତେଣୁ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ପ୍ରଥମ ଦେଖନ୍ତୁ, ଏଠି ସବଜେକ୍ଟରେ ଏଠି to the headmaster, to the headmasters ହେଲା, Government elementary, government secondary schools ହେଲା। ତାପରେ ଆମର ଏଇ ଯେଉଁ ଆସିଛି ସବଜେକ୍ଟ ହେଲା କ'ଣ ନା, ଏଠି ଦେଖନ୍ତୁ, expenditure of composite grant for the year 2024-25। ଏଥିରେ ଲେଖା ହେଇଯାଇଛି କ୍ଲିୟର କଟ୍। ଆମର ଏ ଯେଉଁ ଚିଠିଟା ଆସିଛି, ଆକ୍ଚୁଆଲି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଜଗତସିଂହପୁର ତରଫରୁ ଆସିଛି। ଏଠି ଆମର ଅନୁପମ ସାହା ସାର୍ ଯେଉଁ ଅଛନ୍ତି, IAS ଅଛନ୍ତି ଆମର, ସେଇ ସମଗ୍ର ଶିକ୍ଷାକୁ ଏବେ ଆସିଛନ୍ତି ଇଲେକ୍ସନ ପାଇଁ ଚେଞ୍ଜ ହେଇକି। ସେଇ ଚିଠି କରିଛନ୍ତି ସାର୍, ଚିଠି କରିଛନ୍ତି। କ'ଣ ଲେଖା ହେଇଛି ଏଠି ନା, କମ୍ପୋଜିଟ୍ ଗ୍ରାଣ୍ଟ 2024-25 ଯେଉଁ ଶିକ୍ଷାବର୍ଷ ଅଛି, ତାକୁ କିଭଳି ଭାବରେ ଆପଣମାନେ ଖର୍ଚ୍ଚ କରିବେ ହେଲା। ଏଠି ଦେଖନ୍ତୁ, କ୍ଲିୟର କଟ୍ ଏଠି ଲେଖା ହେଇଛି, "Inviting reference to the subject cited above, I am to inform you that simultaneous general elections is going to be held in our district on", ଅର୍ଥାତ୍ ଆମର ଜୁନ୍ 1 ତାରିଖରେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଇଲେକ୍ସନ ହେବାକୁ ଯାଉଅଛି, ଜେନେରାଲ ଇଲେକ୍ସନ। ତା ପୂର୍ବରୁ ସେ କ'ଣ କରିଛନ୍ତି? ଗୋଟେ ଚିଠି କରିଛନ୍ତି। ତା ଅର୍ଥ, in our district most of the booths exist school campus, ଅର୍ଥାତ୍ ପ୍ରତି ସ୍କୁଲ ପ୍ରାୟ ସବୁ କ'ଣ ହେଉଛି ନା ଇଲେକ୍ସନ ପାଇଁ ବୁଥ୍ ହେଉଛି। ତେଣୁ ଏଇ ଯେଉଁ ବୁଥ୍ ପାଇଁ ଯେଉଁ ଷ୍ଟାଣ୍ଡାର୍ଡ ମେଜର ସବୁ ଅଛି, ଅର୍ଥାତ୍ ଯେଉଁ ଆମର ମିନିମମ୍ ଫ୍ୟାସିଲିଟିଜ ଯେଉଁ ଦରକାର, ଆସିଓର୍ଡ ମିନିମମ୍ ଫ୍ୟାସିଲିଟିଜ ଯେଉଁ ଦରକାର ଅଛି, ଯେମିତିକି ramp with proper slope, hand rails, functional toilets with running water facilities, electrical fittings ହେଲା, ଏସବୁ କ'ଣ ହେଉଛି ନା ସେଠି ଆମର ନାହିଁ। କୋଉଠି ନାହିଁ ନା ସ୍କୁଲରେ, ପ୍ରାୟତଃ ସ୍କୁଲରେ ନାହିଁ। ପ୍ରାୟ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲସରେ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ କେତେଟା ଜାଗାରେ ନାହିଁ। ପ୍ରାୟ ପାଖାପାଖି ହେଲାଣି, ଆସ୍ତେ ଆସ୍ତେ ହେଉଛି। ତେଣୁ ସେ କହିବା କଥା ଯେ ଏଇ ଯେଉଁ ଆସୁର୍ଡ ମିନିମମ୍ ଫ୍ୟାସିଲିଟିଜ ଅଛି, ଯେମିତି ର୍ୟାମ୍ପ ହଉ, ହ୍ୟାଣ୍ଡରେଲ୍ସ ହଉ, ଫଙ୍କସନାଲ ଟଏଲେଟ୍ ହଉ, ରନିଂ ୱାଟର, ଇଲେକ୍ଟ୍ରିକାଲ ଫିଟିଙ୍ଗସ୍ ହଉ, fans, lights, double doors for separate entry exit, ଯେମିତିକି ଆମର ଗୋଟେ କ୍ଲାସରୁମ୍ରେ ଗୋଟେ ଏଣ୍ଟ୍ରି ପାଇଁ ରହିବ ବାଟ, ଗୋଟେ ଏକ୍ଜିଟ୍ ପାଇଁ ରହିବ। ତାପରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରହିବା ଦରକାର। The following activities are highly essential for school children ହେଲା, ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ ଏବଂ ଆଗକୁ ଯେଉଁ ଇଲେକ୍ସନ ଆସିଛି ତା ପାଇଁ ମଧ୍ୟ ଏଇଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ କ'ଣ କରାହବ? ଏଠି ଲେଖା ହେଇଛି ଯେ ସାର୍ ଲେଖିଛନ୍ତି କ'ଣ, କମ୍ପୋଜିଟ୍ ଗ୍ରାଣ୍ଟକୁ ସ୍ୟାଙ୍କସନ୍ ଯେଉଁ ହେଇଛି ସମଗ୍ର ଶିକ୍ଷା ତରଫରୁ, ସେଇ ଗ୍ରାଣ୍ଟକୁ ଆପଣମାନେ ଖର୍ଚ୍ଚ କରିବେ। କେତେ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଏଠି କ୍ଲିୟର କଟ୍ ଲେଖା ହେଇଛି। ଦେଖନ୍ତୁ, you are requested to utilize up to 40% of composite grant। ଆପଣଙ୍କର ଯେତିକି କମ୍ପୋଜିଟ୍ ଗ୍ରାଣ୍ଟ ଆସିଛି ହେଲା 2024-25 ଶିକ୍ଷାବର୍ଷ ପାଇଁ ହେଲା, ସେଥିରୁ 25, ସରି, 40% ଯାଏଁ ଆପଣମାନେ କ'ଣ କରିବେ ନା ୟୁଟିଲାଇଜ କରିପାରିବେ। କାହା ପାଇଁ? ଏ ଯୋଉ କାମ କୁହାହେଲା, ଯେମିତିକି ସ୍ଲୋପ୍ କାମ ଲଗେଇ ପାରିବେ, fan, light, double door for entry exit କରିପାରିବେ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରିପାରିବେ, ଟଏଲେଟ୍ ରିପେୟାର କରିପାରିବେ ଇତ୍ୟାଦି କାମ ସବୁ କରିକି ୱିଦିନ୍ ଏ ୱିକ୍, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ ଆପଣମାନେ କମ୍ପ୍ଲିଟ୍ କରିକି ରିପୋର୍ଟ କରିବେ। କାହାକୁ? ଆମର ସମଗ୍ର ଶିକ୍ଷାକୁ ରିପୋର୍ଟ କରିବାକୁ ପଡ଼ିବ ହେଲା। ଏଠି କେବଳ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ଅଲଗା ଡିଷ୍ଟ୍ରିକ୍ଟର ଆମର ଯେଉଁ ଟିଚର ମାନେ ଅଛନ୍ତି କି ହେଡମିଷ୍ଟ୍ରସ୍, ହେଡମାଷ୍ଟର ମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଇଭଳି ଭାବରେ ନିଜର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟକୁ ଖର୍ଚ୍ଚ କରିପାରିବେ ଏବଂ ରିପୋର୍ଟ ପ୍ରଦାନ କରିପାରିବେ। ଧନ୍ୟବାଦ।